ଆନ୍ଧ୍ରପ୍ରଦେଶରେ ନାଇଁ ସେମିତି। ଆନ୍ଧ୍ରପ୍ରଦେଶରେ ଦେଖ ମାଛ କେମିତି ଧରା ହେଉଛି। ମୁଁ ଗାଁରେ ଆକ୍ଚୁଆଲି ଧରେନି ମାଛ, କିନ୍ତୁ ଏତେ ଖୁସି ଲାଗୁଛି।
ଓଡ଼ିଶା ପିଲା, ଓଡ଼ିଶା ପିଲା।
ମୁଁ ଓଡ଼ିଶାରେ ଧରି ପାରିନି, କିନ୍ତୁ ଆନ୍ଧ୍ରରେ ଆସିକି ଏଭଳିଆ ମାଛ ଧରୁଛି।
ଆନ୍ଧ୍ର ମାଛର ଇଏଟା ଧରିଛି।
3 କେଜି 4 କେଜିର।
ଆହୁରି ବି ମାଛ ଅଛି, ଆପଣମାନଙ୍କୁ ଦେଖେଇବି। ଏ ଦେଖ, ଆହୁରି ବି ମାଛ ଅଛି, ଦେଖେଇବି ମୁଁ ଆହୁରି।
ଏଇଟା ଯିଏ ଆଉ ସିଏ। ଏଇଟା ଛାଣ, ଏଇଟା ଦେଖ।
ଏଇଟା ମୁଣ୍ଡ ବୋଲା ସେଉଲଟା।
ତା ଦେହରେ ରହିବନି ଏକ ମଶାରୀ।
ବର୍ତ୍ତମାନ ପାଇଁ ମେନକୁର NTR କଲୋନୀରେ ବର୍ତ୍ତମାନ ପାଇଁ ଆମର ଓଡ଼ିଆ ଶ୍ରମିକମାନେ ବି କିଛି କାମ କରୁଛନ୍ତି କମ୍ପାନୀର। ବର୍ତ୍ତମାନ ପାଇଁ ଯାଉଛୁ ମାଛ ଧରିବା ପାଇଁ। ଆଜିର ବ୍ଲଗ ମାଛ ଧରା ବ୍ଲଗ। ଦେଖନ୍ତୁ, ମୋତେ ପ୍ରବଳ ଖରା କାଟୁଛି ଆଉ ମୁଁ ଗାମୁଛା ମୁଣ୍ଡରେ ଦେଇକି ଯାଉଛି। ଆଉ ବର୍ତ୍ତମାନ ପାଇଁ ମୁଁ ତ ସେମାନଙ୍କ ସହିତ ଯାଉଛି, ଗୋଟେ ଖୁସି ଲାଗୁଛି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, NTR କଲୋନୀରୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ ମାଛ ଧରିବା ପାଇଁ। ଦେଖନ୍ତୁ,
ଭାଇ ଓ ଭଉଣୀ ମାନେ ଦେଖି ଚାଲ, ଯାତ୍ରା ହଉଛି ଏଠି ରଢା।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଜି ପୁରା କ୍ୟାଚିଂ ଦ ଫିସ୍। ବର୍ତ୍ତମାନ ପାଇଁ ଆମେ ଯାଉଛନ୍ତି ସେମାନେ ବର୍ତ୍ତମାନ ପାଇଁ ମାଛ ଧରିବା ପାଇଁ। ବର୍ତ୍ତମାନ ପାଇଁ ଦେଖନ୍ତୁ।
ଭଉଣୀ ମଉସା ମାଉସୀ ଚାଉଳ ଗଣ୍ଡେ ଦବ ଭରି ଭରିକି। ପଳେଇଲୁ।
ସେଇଠି ବସେଇବା।
ମଶୁରି ଏଠି ଦବା।
କୋଉଠି?
ଆଉ ବର୍ତ୍ତମାନ ଏଇଠାରେ ହିଁ ମାଛ ଧରାଯିବ।
ନା, ମୁଁ କଣ କହୁଛି ଶୁଣ।
ଦେଖନ୍ତୁ, କ୍ୟାଚିଂ ଦ ଫିସ୍।
ସେପଟିକି ଯାଇତେ ପଡ଼ିବ ଆଜି।
ବର୍ତ୍ତମାନ ପାଇଁ ଦେଖିବ,
ହଁ, ଚାଲୁନ, ମସୁରୀ ସେଇ କନ୍ଦିଆଟା କରିଦବା।
ଭିତରକୁ। ଶୁଣ, ଭିତରକୁ ଯିବା, ଭାଇ କନ୍ଦିଆ ଦବା।
ହୁଁ।
ସେଇପଟ ଯୋଉ ଖାଲିଟା ନାହିଁ ଏପଟ,
ପ୍ରବଳ ଖରା ହେଉଛି।
ସେଇପଟେ ସେଇଠି ପାରିବା।
ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ପ୍ରବଳ ଖରା ହେଉଛି, ଗରମ ବି ହେଉଛି।
ସେଇ ଖାଲିଟାକୁ ସେପଟ ଗୋଟେ ସେପଟ ଫାଙ୍କା ଅଛି, ଏପଟ ଫାଙ୍କା ଅଛି, ଫାଶୀ ଜାଲଟା ଘେରାଉ କରିଦବା।
ହୁଁ।
ପୁରା ଭୟଙ୍କର ଜଙ୍ଗଲ ଦେଖନ୍ତୁ,
ଆସ, ଡେରି କରନି।
ପୁରା ଭୟଙ୍କର ଜଙ୍ଗଲ।
ପୁରା ନଈ ଆମର ଏଇଟା ପୁରା ଆନ୍ଧ୍ର ନଈ।
ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ମାଛ ଜାଗାରେ। ମାଛ ଧରାଯିବ। ମାଛ କାଇଁ ଗଲ? ଦେଖନ୍ତୁ ମାଛ। ଆପଣମାନଙ୍କୁ ଯଦି ଦେଖା ପଡୁଥିବ ତାହେଲେ ନିହାତି ଭାବରେ କମେଣ୍ଟ କରିବେ। କି ସୁନ୍ଦର ମାଛ ଦେଖ।
ଆପଣମାନେ ମାଛ ଯଦି ଦେଖିପାରୁଥିବେ, ଆମକୁ ତ ଖରାରେ କିଛି ଦେଖା ପଡ଼ୁନି। ଯଦି ମାଛ ଦେଖିପାରୁଥିବେ, ନିହାତି ଭାବରେ କମେଣ୍ଟ କରିବେ।
ଗୋଟେ ଗୋଟେ କିଟା ପଡ଼ିଗଲେ ମାମା ହେଇଯିବ।
ଦେଖନ୍ତୁ,
ଏଇଟା ଧର, ଏଇଟା ଧର।
ଏ ରୁହ ରୁହ, ବାଗିକି ଦବା ଆଣୁଛି।
ଦେଖିଲ,
ହାତୀ ଦିଅ।
ଦେଖନ୍ତୁ ମାଛ।
ଏଇ ପୁଞ୍ଜା ଧରିଦବା। ସେପଟୁ ଆସ, ବୁଲିକି ବୁଲିକି ଦେଖେଇଦବା, ଦବା।
ମସୁରୀଟା ଏଇଠି, ଏଇଠି, ଏଇଠି।
ଏଇ ଭାଇ ସୁଟିଂ କରିବ ପଛରେ ଟିକେ ରହ।
ବର୍ତ୍ତମାନ ଷ୍ଟାର୍ଟିଂ ହେଲା, ଦେଖନ୍ତୁ ମାଛ ଧରିବା।
ଧୀରେ ଧୀରେ ରେଡି କରେ, ମଶାରୀ ଧ।
ପଳେଇଲେ,
ପଳେଇଲେ, ଏଇଠି ପଳେଇଲେ।
ପଳେଇବୁ ନା।
ହାତ ଦେଖା ଆଖିରେ ଆଉ ଅଳ୍ପ ଥିଲା।
ସେ ଜାଣିପାରିଲେ, ପଳେଇଲେ, ମାଛ ପଳେଇଲେ। ପରିଶ୍ରମ କରି ଦେଖାଇଥିଲା, କିନ୍ତୁ ମାଛକୁ ଦେଖା ହେଲା, ସିଏ ପଳେଇଲେ, ଜାଲକୁ ଆସିଲେନି। ମଶାରୀ ଜାଲ ବର୍ତ୍ତମାନ ଆଣିଛନ୍ତି। ଦେଖନ୍ତୁ,
ହଁ, ସେଇଟା
ମାଛ ଧରା ହେବାର ନୂଆ ପ୍ରୋସେସ୍ ଦେଖନ୍ତୁ। ବର୍ତ୍ତମାନ ପାଇଁ ନେଟ୍କୁ ନେଉଛନ୍ତି।
ଚାଲ, ସେଇଟା ଖୋଲ, ସେଇଟା ତୁମେ ଛାଡୁ।
देखिए, मछली पकड़ने के लिए देखो 4-5 आदमी प्राय आ रहा है। देखो, मछली पकड़ने के लिए देखो वो रिवर में कैसे जाता है और बहुत खतरा है।
ଚାଲ ସିଧା, ଚାଲ ସିଧା ଭାଇ, ସିଧା
कोई सांप है, कोई मगरमच्छ है उधर ही। डर लगता है हमको, हम वहाँ वो अंदर नहीं जा रहा हूँ, उधर ही रह जाती हूँ।
ସିଧା ସିଧା ଭାଇ।
देखिए,
मगरमच्छ है, बड़ा बड़ा मगरमच्छ। ସିଧା ସିଧା ଏଣୁ ଏଣକୁ
ଦେଖନ୍ତୁ ବର୍ତ୍ତମାନ ପାଇଁ ମାଛ। ହଁ,
ଜାଣିଲ ନା, ଏଇଭଳିଆ କରି ଖେଦି ଆଣିବ, ଜାଣିଲ।
କାଇଁ
ଖେଦିଆ କଥା ଆମେ ଟେକି
ଢୁକିଲେ ଟେକିଲେ ଢୁକିଲେ।
ଆଉ କୁଆଡ଼େ ଗଲେ?
ଆଉ
ଆଉ ପଳେଇଗଲା ପରେ।
ହଉ, ଠିକ୍ ଅଛି।
ପଳେଇଲେ, ପଳେଇଲେ।
ଦେଖ, ନୂଆ ନୂଆ କେତେ ବଢ଼ିଆ ମାଛ ଧରିବେ।
ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ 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 ଚାଲ।
ମୋତେ ଏ ଜାଗା ଏମିତି ଲାଗୁଛି ଆନାକୋଣ୍ଡା ସୁଟିଂ ହେଇଥିଲା ଏଇ ଜାଗାରେ, ସେମିତି ହିଁ ଲାଗୁଛି। ହେଇ ହେଇ, ପଳେଇଲା ପଳେଇଲା। ହଁ, ଏଇଠି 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 ଧର, ଏଇଠି ଧର।
ଇଆଡ଼େ ଇଆଡ଼େ ଅଛନ୍ତି ଭାଇ,
ଗୁଳେ।
ର ର ର, ଏପଟେ ପଶି
ଭାଇ ଘୁଞ୍ଚ, ତୁମେ ଘୁଞ୍ଚ, ଘୁଞ୍ଚ,
ହଁ, ଆସ ଆସ ଆସ।
ଜାଲ
ହଇ,
ଦୁଇ ଲୋକ ଛଡ଼ା
ହଁ, ଆସ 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 ଆସ। ହାଇ ହାଇ, ସେ ମାଛଟା ହେଇଟା। ହୁଁ, ଧର ଧର। ଦେଖ ମାଛ ଧରିବାର କେମିତି କି ପ୍ରୋସେସ୍ ଦେଖ। ଓ ମାଇ ଗଡ୍, ସବୁ ତ
ଆସନ୍ତୁ, କଣ ସବୁ ପଳେଇଲେ
ପିଲା ଇଏ ଖାଇ ପଳେଇଗଲା।
ଆଉ ଯେ
ବର୍ତ୍ତମାନ ଦେଖ। ଓ ମାଇ ଗଡ୍, ଇଏ ଦେଖ, ଗୋଟେ 1.5 କେଜିଆ ଭାକୁଡ଼, ବମ୍ବି ତୋଡ଼ି, ଗଙ୍ଗା ତୋଡ଼ି, ଗଙ୍ଗା ତୋଡ଼ି।
ପୁରା ପୁରା। ଆରେ ପୁରଉନୁ, ଡରୁଛୁ କଣ?
ଗୋଟେ ନୂଆ ମାଛ ଦେଖ, ଗୋଟେ ନୂଆ ମାଛ ଦେଖ, ଗଙ୍ଗା ତୋଡ଼ି।
ଇଏ କୋଉ ବଢିଆ।
ହଁ, ପୁରା ପୁରା।
ବାଡ଼ ଆଉ ପଳେଇଲେ କୋଉ ଟେକ୍ ଟେକ୍।
ଭାଇ ତ ଖାଲି
ହେଇ କଣାରେ ପଳଉଛନ୍ତି, ହେଇ କଣାରେ ପଳଉଛନ୍ତି।
ଆଉ ପଳେଇବେ ବା ବେଶୀ ସମୟ ସେଇଥିପାଇଁ ଟେକି ଦେଇଥିଲି।
ଯିବେ କଣାରେ ଯାଆନ୍ତୁ, ସେ ଯାଆନ୍ତୁ।
ହଉ।
ଛାଡ଼ିଦିଅ।
ଆରେ ବାह, ଆଜିର ବ୍ଲଗ୍ ପୁରା ଫାଣ୍ଟାଷ୍ଟିକ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କେବେ ଭୁଲିବେନି। ଦେଖନ୍ତୁ, ବହୁତ ପରିଶ୍ରମ କରୁଛୁ। ବର୍ତ୍ତମାନ ଓଡ଼ିଶା ଛାଡ଼ିକି ମୁଁ ବର୍ତ୍ତମାନ ପାଇଁ ଆନ୍ଧ୍ରପ୍ରଦେଶରେ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ ଏବଂ ମନୋରଞ୍ଜନ କରିବା ପାଇଁ। ଦେଖନ୍ତୁ ଆମେ କ'ଣ କରୁଛୁ ସବୁ। देखिए कितना गंदा पानी है, लेकिन फिर भी हम वीडियो बनाती हूँ आपके लिए। देखिए, देखिए, हमारे पैर फिसल जाती है।
କଣ ଅଛନ୍ତି?
देखिए।
ଏ ଭଲ ଚୁନା ଅଛନ୍ତି ହୋ।
ओ।
ଏଇଟା ତ ଜହରଟା ଲାଗିବ ହୋ।
ଜହରଟା ଲାଗିବ ପାଣି।
ଦଳଗା ପକେଇ ଦିଅ।
ये पूरा संबलपुरी।
ସବୁ ଯାକ ପୁରେଇ ଦିଅ। ସେ ଡଳ ଫଳ ଥାଉ ନା।
ମଶାରୀ ମାଛ କୋଉଥିରେ ପଡ଼ିବେନି ଯେ ନାଇଁ ଏମିତି ତ ହୁଡ଼ି ଆଇଲେ।
देखो, उड़िया आदमी क्या करती है आंध्र प्रदेश में। देखिए, वो फिशरमैन जैसा उड़िया में बोलता है केवट, केवट।
ଏଇ ଆଉ ବବଲୁ।
हाँ, देखिए, ଦେଖ, ମାଛ ଧରିବା ପାଇଁ କି ଡେଞ୍ଜରିୟସ୍ ଜାଗା, ଯୋଉଟାକୁ ଡେଞ୍ଜରିୟସ୍ ପ୍ଲେସ୍ ବର୍ତ୍ତମାନ ପାଇଁ। ଦେଖ, ଏଇ ଲୋ ବାପ, ମାଛ କି ରେ ବାବା, ପୁରା ଡେଞ୍ଜର ଜାଗା ଦେଖ। ଓ ମାଇ ଗଡ୍, ରୁକ ରୁକ, ଦେଖ ଦେଖ ଦେଖ, ଟିକେ ଦେଖେଇବ, ଟିକେ ଦେଖେଇବ। ପଳେଇଲେ।
ଆହୁରି ପଳେଇଲେ।
ଓ ମାଇ ଗଡ୍, ଓ ମାଇ ଗଡ୍, देखिए,
Oh my God. ଭାଇ ପାଣି ଆଇକି ଉଠେଇଦେଲା ନା ଆହୁରି
ଆଉ ଏଟା ପଳେଇଥାନ୍ତା, ମୁଁ ଉଠେଇଦେଲି ଯେ।
ओ ये क्या ଭାକୁଡ଼ଟା?
ସେଟା ପଳେଇଥାନ୍ତା ହୋ।
ନା ଗୋଳିଆରେ ଗୋଳିଆରେ ଆସିକି ଦେଖିବ ଭଲ ପଡିବ।
ସେଟା ଉଠିଲା ଯେ ଉଠିଲା, ମୁଁ କହିଲି ପଳେଇବ ବୋଲି ଇଏ କରିଦେଲି।
ओहो,
ଠିକ। ଭର ଭର ଏଇଠି ଭର।
ମୁଁ କହିଲି ସେ ପଳେଇଲେ ଲାଭ କଣ ଅଛି?
ओ देखिए
ଗୋଟେ ସବୁ ପଳେଇବେ।
ହଁ, ଯେତିକି ହଉଛି ହଉ।
कितना अच्छा है।
ଏ ବଡୁଟା ବାଜିଲା, ମୁଁ କହିଲି ଉଠେଇଦେବି ଯେ।
ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ପୁରା ଭିଡ଼ିଓ କରିବା ପାଇଁ।
ନାଇସ୍ ନାଇସ୍।
ଦେଖନ୍ତୁ, ସେ ମାଛ ଧରିବା, ମାଛ ଯାହା ଧରା ହେଉଛି ଧରା ହେଉଛି ନା କାହିଁକି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ମଜା ଲାଗୁଛି ସେମାନଙ୍କ ସହିତ ଆସିକି। ବର୍ତ୍ତମାନ ଦେଖନ୍ତୁ,
ମୁଁ ମୋଡ଼େ ପାଣିରେ ଅଛି ବଲ। ହାତେ ପାଣିରେ ମୁଁ ଠିଆ ହଉଛି ବନୁଛି।
वो देखिए कितना बड़ा खतरनाक जगह है। देखिए, खतरनाक प्लेस देखिए। ବଡ଼ଟା ପଳେଇଲା।
ଓଡ଼ିଆ ହାତରେ ପଳେଇଲା ଟେକି ଦେଇଥାନ୍ତେ ବବଲୁ ପକେଇବ ବୋଲି ଟେକିଲିନି।
ଆହା,
ନା ନା, ହେଇ ଏ ଶଳା ସ୍ପେଶାଲ ମାଛରେ। ସ୍ପେଶାଲ ମାଛ ଏ ସବୁ।
ହଁ, ସବୁ ଯାଁ ପୁର, ସବୁ ଯାଁ ପୁର।
ହଁ, ସବୁ ଯାକ ପୁର।
ଆଉ ପୁରା ହଁ, ସେ ଛାଣି ହେଇକି ଆଇଛନ୍ତି ସବୁ ପୁରା।
ହଁ, ପୁରା ସେ ବଛା ହବ ପରେ। ହଉ ପୁରା।
ଅଳିଆ ନାହିଁ, ସେମିତି ପୁରେଇ ଦିଅ।
ଓହୋ, ସବୁ ବିଲଟା।
ନାଇସ୍ ନାଇସ୍ ନାଇସ୍।
ପଳେଇଲା, ଆଉ ଗୋଟେ ଟେକି ଦେଇଥାନ୍ତି ବାଣ ଭଲ ହେଇଛି।
ଓ
ବବଲୁ ସେ ଧାଙ୍ଗଡ଼ା।
ବର୍ତ୍ତମାନ ପାଇଁ ଦେଖ ଗୋଟେ ମାଛ ବର୍ତ୍ତମାନ। ହଁ, ଦେଖିବା ଦେଖିବା। ଆଣ ଆଣ ଆଣ। वाओ my God, देखो कितना बड़ा फिश, देखो देखो, ओ देखो, ओ हाँ, देखिए, हाँ
ନାଠିର।
ସତେ ହୋ।
हाँ।
ନାଠିର।
ବାଣ ପଳେଇଥାନ୍ତା ବୋଲେ ଗେହି ଆଉ।
ବର୍ତ୍ତମାନ ପାଇଁ ଦେଖ, ବର୍ତ୍ତମାନ ମାଛ ଏଟାକେ ନେଟ୍ ଟଙ୍ଗେଇଥିଲେ। ବର୍ତ୍ତମାନ ପାଇଁ ଦେଖ, ଏଇଟା ଫାଇନାଲ ମାଛ ବର୍ତ୍ତମାନ ପାଇଁ କେତେ ବାହାରୁଛନ୍ତି ଦେଖନ୍ତୁ। ଓ ମାଇ ଗଡ୍, ଦେଖିଏ, ପୁରା ଶୁଖୁଲାକୁ ଯିବ ତ ଆପଣମାନେ ଦେଖିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ସର୍ବେ ପ୍ରଥମେ ଦେଖିପାରିବେ। ଆଉ ସେୟା ଟିକେ ନିହାତି ଭାବରେ କରିବେ।
ଗୋଟେ ଆଡୁ ଛାନ୍ଦୁଛି, ତୁ ବାଣ ଯେମିତି କରୁଛୁ ପଳେଇବେ ସବୁ।
ଦେଖନ୍ତୁ, ହଁ, ବର୍ତ୍ତମାନ ପାଇଁ ଦେଖ, ଆଉ ଯିବେନି, ଏକାଠି କଲେ ସେ ଗୁଡ଼େଇ ହେଇଯିବେ।
କିଛି ତୁମେ ଏକାଠି କରୁନ ଜାଲ ଲଗାଅ। ନା ନା, ଆଉ ଯିବେନି ନାଗିଲେ।
ଆଉ ଦେଖନ୍ତୁ କେତେ ପାଣିରେ ଭାଇ କଷ୍ଟ କରୁଛନ୍ତି ଦେଖ।
ଶୁଖିଲାକୁ ନେଇଯା। ଶୁଖିଲାକୁ।
ବାହାରକୁ ନେଇଯା, ବାହାରେ ପୁଣି ଜାଲକୁ ସଜାଡ଼ି ବାଲ୍ଟିଟା କାଢୁନୁ ବାଟରୁ କାଢିକି ଚାଲେ।
ହଉ, ଦେଖନ୍ତୁ ମାଛ ବର୍ତ୍ତମାନ ପାଇଁ ଦେଖ, ଫାଇନାଲି ଫାଇନାଲି ମାଛ ଦେଖ।
ନା, ସେଇଠି ଥାଉ, ସେଇଠି ନମ୍ବେଇ ପକ, ନମ୍ବେଇ ପକ। ରୁହ, ଜାଲଟା
ଆଉ ଟିକେ ଶୁଖିଲାକୁ ନଉନୁ।
ନା ସେଇଠି ଥାଉ।
ଏଇଟା ଦେଖ ଭାକୁଡ଼ଟା, ଏଇଟା ମାନେ ତେଲୁଗୁ ଭାକୁଡ଼, ଏଇଟା ଓଡ଼ିଆ ଭାକୁଡ଼ ନୁହଁ, ତେଲୁଗୁ ଭାକୁଡ଼।
ହଁ। ଭାକୁର ନୁହଁ ଏଟା। ସାରଣା।
ହଁ, ହଉ, ସେ ଯାହା ହଉ, ଗୋଟେ
ଏଟା ସାରଣା।
ବାଲ୍ଟି ଆଡ଼େ
କହିଦେଲେ ଗଲା। ଆଉ କିଏ ଆଉ ମାଛ ଚିହ୍ନୁଛି, ମାଛ ପାଣି ଭିତରେ କଥା। ଆଉ
ଭର ଭର, ବାଲ୍ଟି ଭର।
ଆପଣମାନେ ସବୁ ମାଛ ଦେଖିଥିବେ, ହେଲେ ମୂର୍ଖ ଶେଉଳ କହୁଛନ୍ତି ଏ ଭାଇ। ମୂର୍ଖ ଶେଉଳ ଗୋଟେ ଅଛି, ଆପଣମାନେ ଦେଖନ୍ତୁ, ସିଏ ବାହାର କରୁଛନ୍ତି। ମୂର୍ଖ ଶେଉଳ କେଉଁଟା?
ଭଙ୍ଗା ପୋଳକୁ ମୁଣ୍ଡ ବୁଲା ସେଉଳ
ଏଇଟା ଭଙ୍ଗା ପୋଳକୁ ମୁଣ୍ଡ ବୁଲା ଶେଉଳ, ଓଡ଼ିଆରେ ଗୋଟେ ଢଗ ଅଛି, ତେଣୁ ଗୀତ ଅଛି।
ଗୀତ। ଆଉ
ଆଚ୍ଛା, ଭୁଲ ହେଇଗଲା। ଦେଖନ୍ତୁ, ଏଇଟା ଦେଖିଲୁ, ଏଇଟା କ'ଣ କି ଶେଉଳ?
ମୁଣ୍ଡ ବୁଲା ଶେଉଳ।
ସେ ଯୋଉଠି ମୁଣ୍ଡ ମାରିବ ରହିଲେ ରହିବ, ନହେଲେ ବାହାରିବ।
ହେ ଦେଖ, ସୁନ୍ଦର ଭାବରେ ଆଜି ମାଛ ଧରିଦେଲେ ସବୁ।
କଣ ଆଗେ ଫାଷ୍ଟ ଜାଲଟା
ଭିଡ଼ିଓ ଯଦି ଦେଖୁଛ, ଯଦି ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟଟା ନିହାତି ଭାବରେ ଆପଣ ମତାମତ ଦେବ। କମେଣ୍ଟ ବକ୍ସ ପୁରା ଖୋଲା ଅଛି, ହେଲା। କମେଣ୍ଟ ବକ୍ସ ପୁରା ଖୋଲା ଅଛି, କମେଣ୍ଟରେ ନିହାତି ଆପଣଙ୍କ ମତାମତ ଜଣାଇବ। ଦେଖ, ପୁରା ଏଇଟା ମାନେ ଆନାକୋଣ୍ଡା ସୁଟିଂ ହୁଏ ଏଇଠାରେ। ଦେଖନ୍ତୁ କି ଭୟଙ୍କର ଜାଗା, ଏଠି କେହି ବି ଗୋଟେ ଆସୁନାହାନ୍ତି। ଦେଖନ୍ତୁ ସେ ମାନେ କ'ଣ କରୁଛନ୍ତି। ଦେଖ, ଆନ୍ଧ୍ର କୋଉ ଜଙ୍ଗଲରେ ବୁଲୁଛନ୍ତି, କିନ୍ତୁ ଆମ ଓଡ଼ିଶାର କୋଉ ଗଛ ଚଢ଼ିବେ, ହେଲିକପ୍ଟର ଚଢ଼ିବେ ଆଉ ଏରୋପ୍ଲେନ୍ ବି ଚଢ଼ିବେ। ଦେଖନ୍ତୁ, ଇଏ ହେଉଛନ୍ତି ଆନ୍ଧ୍ର କୋଉ, ଯାହାକି ଜଙ୍ଗଲରେ ରୁହନ୍ତି, ଝାଟି ମାଟିରେ ରୁହନ୍ତି। ଦେଖ।
ସେଇଗୁଡ଼ା ଗୋଡେଇ ଆଣିନେ ଜାଲ ବସେଇକି ସେଇଠି।
ବର୍ତ୍ତମାନ ପାଇଁ ମାଛ ଧରା ପୁରା ଫାଇନାଲି ସରିଛି। ଧୋଇ ଧୁଆକି ବର୍ତ୍ତମାନ ପାଇଁ ଯାଉଛୁ। ସରିଗଲା ପୁରା ମାଛ ଧରା। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।
କ୍ୱାର୍ଟରରେ ଦେଖାହବ।
ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ।
କ୍ୱାର୍ଟର ଗଲେ ମାଛ କଟା।
ସବସ୍କ୍ରାଇବ୍ ହିଁ କରନ୍ତୁ।
ମାଛ କଟା ଦେଖେଇଦେବ।
ହଁ। ହ୍ୟାଲୋ ଫ୍ରେଣ୍ଡ, କ୍ଷମା କରିବେ, ମୁଁ ଭିଡ଼ିଓ ଯେତେବେଳେ ବଡ଼ ମାଛ ଧରା ହେଲା, ମୁଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ, କାହିଁକି ନା ମୁଁ ବି କାଦୁଅ ହେଇଥିଲି ଏବଂ ପୁରା ସମ୍ପୂର୍ଣ୍ଣ ଭିଜି ଯାଇଥିଲି। ସେଥିଲାଗି ମୁଁ ମୋବାଇଲ ବାହାର କରିପାରିଲିନି ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ସବୁ ପରିଶ୍ରମର ଫଳ ହେଇଠି। ବର୍ତ୍ତମାନ ସେ ମାଛ ବାଛିବେ।
ଡଙ୍ଗା ଝୁଲୁ।
ଦେଖନ୍ତୁ, ଭାଇ ବହୁତ ପରିଶ୍ରମ କରୁଛନ୍ତି।
ଆନ୍ଧ୍ରାରୁ।
କିଛି ବି ମୋ ଭିଡ଼ିଓ ଫେକ୍ ନୁହଁ, ଆପଣମାନେ ଦେଖନ୍ତୁ। ରିଏଲି ଯାଇଥିଲୁ ମାଛ ଧରିବା ପାଇଁ। ମାଛ ଧରିକି ଆସିଲା ପରେ ଏବେ ରୁମ୍ରେ ବର୍ତ୍ତମାନ ପାଇଁ ବଛା ହେଉଛି। ଦେଖନ୍ତୁ।
ଏଟା ମାଇଟା।
ମାଇଟା ଇଏ,
ବି ଅଛନ୍ତି। ଅଲରେଡ଼ି ଗୋଟେ ବଛା ହେଇକି ଯାଇସାରିଛି।
ଇଏ ପ୍ରକୃତରେ କେଳେଇ ଦେଲେ ନା ଆଖି କମିଯିବ, କାଟିଦେଲା ମାନେ ସରିଗଲା ନା।
ଆଜି ସତଟା ଭାଇ ଆମର ନା ଆଜି ସକାଳ ଶଙ୍କଦିନ ମୁଁ ଯାଇଥିଲି।